କାଶୀନାଥ ବ୍ଲକ କେ ସୀତାପୁର ଗ୍ରାମ ସରପଞ୍ଚ ଆଜ୍ଞା ମୁଁ କହୁଛି। ଆଜ୍ଞା, ଆମର ପଞ୍ଚାୟତ ସାମ୍ବାଙ୍ଗୁଡ଼ା ଗାଁ ଗୋଟେ ଅଛି, ଏଇଟା ଭୁସ୍ଖନ ଗାଁଟା, ଏଇଟା ଆଲ ଲିଷ୍ଟ ଅଛି ଗାଁଟା। ଏଇ ଆମର ତୁଫାନ ପାଇଁ କି ସରକାର ଆଲଟମେଣ୍ଟ କଲା, ତାଙ୍କ କାଲି ଖାଇଥିଲା PO ଗ୍ରାମ RS କି ଦେଖି ପଳାଇଥିଲା। ଇଏ ଲୋକକୁ କିଛି ଦେଇନାହାନ୍ତି, ଗୋଟେ ଚାଉଳ ବ୍ୟାଗ ଗୋଟେ ଦେଇକି ପଳାଇଲା। ଇଏ ସ୍କୁଲ ଅଛି, ଏ ସ୍କୁଲରେ ତାଙ୍କର କହିଥିଲା ସ୍କୁଲରେ ଇଲେକ୍ଟ୍ରିକାଲ ନାହିଁ। ଇଏ ପାହାଡ଼ ଏରିଆ, ସାପ ମାରେ, ବକରା ପାଡ଼ ବାଡ଼ ଅଛି ସେଠି। ଏପର୍ଯ୍ୟନ୍ତ ତାଙ୍କେ ଆସିନାହାନ୍ତି, କିଛି ନାହାନ୍ତି। ସେ ଗାଁ ଲୋକ କହୁଛନ୍ତି ଆମ କିଛି କିଏ ଦେଖୁନାହାନ୍ତି, କିଛି ନାହିଁ। ଗୋଟେ ଚାଉଳ ପ୍ୟାକେଟ ପକେଇଦେଲା ଆଜ୍ଞା, ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି। ଏ ବର୍ତ୍ତମାନ ସେ ତାଙ୍କୁ କହିଲେ ସ୍କୁଲରେ ଆମେ କେମିତି ରହିବ? ଇଲେକ୍ଟ୍ରିକାଲ କିଛି ନାହିଁ, କିଏ କିଛି ନାହିଁ। ଗୋଟେ ଡାବା ଜେନେରେଟର ଗୋଟେ ଲଗେଇ ପଳେଇଲା ତାଙ୍କେ। କିନ୍ତୁ ସରକାର କହୁଛି, ଜିଲ୍ଲାରେ ଏଠି କହୁଛି, ସମସ୍ତେ କରୁଛନ୍ତି, ଏଠି କିଛି ନାହିଁ। ଜିରୋ ଲେଭେଲ, ଆମ ଗ୍ରାଉଣ୍ଡ ଲେଭେଲ ଆଇଲେ କିଛି ନାହିଁ। ଲୋକ କହୁଛନ୍ତି ଆମକୁ କିଛି ଦେଖୁନାହାନ୍ତି ଆଜ୍ଞା, ବଡ଼ ଦେଖୁନାହାନ୍ତି। ଆଉ ଘର ମା ଅଛି, ତାଙ୍କୁ କହୁଛନ୍ତି ଆମକୁ ଗୋଟେ କ୍ଷୀର ପ୍ୟାକେଟ ନାହିଁ, ଗୋଟେ ବିସ୍କୁଟ ନାହିଁ, ଘର ମା କହୁଛନ୍ତି। ଆଜି ନିଜେ ଆଇଲେ ଦେଖନ୍ତୁ, ଗର୍ଭବତୀ ମା ଅଛନ୍ତି, ଆସନ୍ତୁ। ସେ ମା କହୁଛି। କିନ୍ତୁ ଦୟା କରିକି ସରକାର ଆମର ତ୍ୟାଗ ଦାୟିତ୍ୱ ନେଇଛେ, କିନ୍ତୁ ଲୋକ ପ୍ରତିନିଧି ଲୋକ ପାଖରେ କିଛି ଦାୟିତ୍ୱ ଦେଇନାହାନ୍ତି, ଆମକୁ କିଛି କିଏ ପଚାରୁନାହାନ୍ତି। ତାଙ୍କ ଆମ ଡବଲିଂ ସରକାର ଏବେ ଆର୍ଟିଷ୍ଟ ଚଲାଉଛନ୍ତି ଏଠି। ଦେଖନ୍ତୁ ଗାଁ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ, କିଛି ନାହିଁ ଏଠି, କିଛି ଦେଖା ଦଉଛନ୍ତି ନାହିଁ। କାଲି ପୁଣି କାରଣ କହୁଛନ୍ତି ଗୋଟେ ପ୍ୟାକେଟ ପକେଇଦେଲେ, ଚାଉଳ ପ୍ୟାକେଟ ପକେଇଦେଲେ ଆଜ୍ଞା, ବର୍ତ୍ତମାନ କିଏ ଦଉଛନ୍ତି? ରାନ୍ଧିବା ପାଇଁ ଗ୍ୟାସ୍ ନାହିଁ, କିଛି ନାହିଁ। ବର୍ଷା କାଠ କେମିତି, ବର୍ଷା ପଡ଼ିଗଲ କାଠ କେମିତି ତାଙ୍କ ରାନ୍ଧି ଖାଇବେ ତାଙ୍କେ ପୁରା।